ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ। ଆପଣଙ୍କର ୱାର୍କିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର କୋଭିଡ଼-19 ପାଇଁ। ଆପଣଙ୍କର ଫକୀରମୋହନ ମେଡ଼ିକାଲ କଲେଜରେ ରିକ୍ରୁଟମେଣ୍ଟ ରହିଛି। ତ 2020 ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଫକୀରମୋହନ ମେଡ଼ିକାଲ କଲେଜ ଅଛି, ସେଇ ମେଡ଼ିକାଲ କଲେଜରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି ଭିଡ଼ିଓ ମାଧ୍ୟମରେ, କେମିତି କ'ଣ କ୍ରାଇଟେରିଆ ରହିଛି, ଜବ୍ କ୍ରାଇଟେରିଆ ରହିଛି, କେମିତି ଆପଣ ଆବେଦନ କରିପାରିବେ, ଅଫଲାଇନ୍ କରିବେ ନା ଅନଲାଇନ୍ କରିବେ ଏବଂ କେତେ ଜବ୍ ଭ୍ୟାକେନ୍ସି ବାହାରିଛି, ସବୁ ଡିଟେଲ୍ସ କହିବି। ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଏଇଠି ଆପଣଙ୍କ। ଦେଖନ୍ତୁ, ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ୟାରି ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ବାହାରିଛି ଆପଣଙ୍କର। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, 207ଟି ଟୋଟାଲ୍ ପୋଷ୍ଟ ବାହାରିଛି। ଆପଣ ଆବେଦନ କରିବାକୁ ଚାହୁଁଥିଲେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ଷ୍ଟାଫ୍ ନର୍ସ ବାହାରିଛି, ଫାର୍ମାସିଷ୍ଟ ବାହାରିଛି, ଲାବୋରେଟାରୀ ଟେକ୍ନିସିଆନ୍ ବାହାରିଛି, ଆପଣଙ୍କର ରେଡ଼ିଓଗ୍ରାଫର ବାହାରିଛି, ଇସିଜି ଟେକ୍ନିସିଆନ୍ ପୋଷ୍ଟ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି। ଏଇ ପୋଷ୍ଟ ଭିତରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ହୁ can apply. ଦେଖନ୍ତୁ କେଉଁମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପଣ ଯଦି ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଅଛନ୍ତି, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। କେମିତି ଦେଖନ୍ତୁ, ଆପ୍ଲାଏ ମୋଡ଼ ଦିଆଯାଇଛି, ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ। ଅଫଲାଇନ୍ରେ ଏହାକୁ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣଙ୍କ ଇଣ୍ଟରଭ୍ୟୁ, ୱାକିଂ ଇଣ୍ଟରଭ୍ୟୁ ଅଛି ଆପଣଙ୍କର। ତ ଆପଣଙ୍କୁ ଯିବାକୁ ପଡ଼ିବ ଡିରେକ୍ଟଲି। କେବେ ଯିବାକୁ ପଡ଼ିବ ସେ ଡେଟ୍ ବି ବତେଇବି। ଦେଖନ୍ତୁ, ଆଡ୍ରେସ୍ ଦେଇଛି ଆପଣଙ୍କର ଫକୀରମୋହନ, ଏଇ ଆଡ୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଫକୀରମୋହନ Medical College and Hospital campus at Remuna, Balasore 756019। ଏଇ ଆଡ୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। କେବେ ଯିବାକୁ ପଡ଼ିବ ଦେଖନ୍ତୁ, ଡେଟ୍ ଆଣ୍ଡ ଟାଇମ୍ ଦେଇଦେଇଛି, 27/10/2020 ଏବଂ 28/10/2020। ଫ୍ରମ୍ ଦେଖନ୍ତୁ, 11ଟା ଏଏମ୍ରୁ 4ଟା ଏଏମ୍ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ ଏଇ ଡେଟ୍ରେ ଆପଣ ଯାଇକି 11ଟା ଏଏମ୍ରୁ 4ଟା ପିଏମ୍ ମଧ୍ୟରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି, ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ ଆପଣଙ୍କୁ? ନୋ ଫି ଲେଖା ହେଇଛି, ନୋ ଫି ଫର୍ ଅଲ୍। ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି ଏହି ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି କ୍ଲିକ୍ କରନ୍ତୁ। ଲିଙ୍କ୍ରେ ଆପଣ ଏଇ ୱେବସାଇଟ୍କୁ ଆସିପାରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସରେ ପଢ଼ିପାରିବେ ଜବ୍ଟିକୁ। ହେଲା, ପିଡିଏଫ୍ ଫାଇଲ୍ଟି ଡାଉନଲୋଡ଼ କରିବାକୁ ଚାହୁଁଥିଲେ ପିଡିଏଫ୍ ଫାଇଲ୍ ବି ଏଠି ମୁଁ ଦେଖେଇଦେବି କେଉଁଠୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର। ଏଠି ଦେଖନ୍ତୁ, ଆପଣଙ୍କର +2 ଏସ୍ସି ରହିଛି ଆପଣଙ୍କର। ତାପରେ ଜିଏନ୍ଏମ୍ ଯଦି ଆପଣ କରିଛନ୍ତି, ଆବେଦନ କରିପାରିବେ। ବିଏସ୍ସି ନର୍ସିଂରେ କରିଥିବା ଦରକାର ଆପଣଙ୍କର। ଡି ଫାର୍ମ କରିଥିବେ ଆପଣ ଏହାକୁ ଆବେଦନ କରିପାରିବେ। ଡିଏମ୍ଏଲ୍ଟି, ଡିଏମ୍ଆର୍ଟି ଆପଣ ଯଦି କରିଛନ୍ତି, ଏହାକୁ ଆବେଦନ କରିପାରିବେ। ସାଲାରୀ କେତେ ରହିବ ଦେଖନ୍ତୁ। For more information, read the official notification PDF। ଆପଣଙ୍କୁ ଅଫିସିଆଲ୍ ପିଡିଏଫ୍କୁ ଡାଉନଲୋଡ଼ କରିକି ପଢ଼ିବାକୁ ପଡ଼ିବ। ତ ମୁଁ ଦେଖେଇଦେବି ଡାଉନଲୋଡ଼ କରିକି ବି କେମିତି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଦେଖନ୍ତୁ ଏଠି two self attested passport size photo ଦରକାର ଆପଣଙ୍କ। All documents should be self attested। ଆପଣଙ୍କ ସବୁ ଡକୁମେଣ୍ଟସ୍, ଯେତିକି ବି ଏଠି ଡକୁମେଣ୍ଟସ୍ ଦେଇଛି, ସବୁ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ତାପରେ ଦୁଇଟା କପି ଆପଣଙ୍କୁ ପାସପୋର୍ଟ ସାଇଜ୍ ଦିଆଯିବ ଆପଣଙ୍କର self attested passport। HSC equivalent examination certificate ଦେବାକୁ ପଡ଼ିବ। All educational certificate with marksheet ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିକି, ଯେମିତି ମୁଁ କହିଲି, ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କୁ voter ID, Aadhaar card, PAN card ଦେଇପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କ। ଲାଷ୍ଟ ଡେଟ୍ ରହୁଛି 31/12/2020। 31/12/2020 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, kindly download and read the notification before apply। ମୁଁ ସବୁ ଭିଡ଼ିଓରେ କଭର୍ କରେ, କାହିଁକି ନା ନୋଟିଫିକେସନ୍ ପିଡିଏଫ୍ଟିକୁ ଆପଣ ନିଜେ ପଢ଼ିଲେ ହିଁ ବେଟର୍ ହେବ। ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ରେ ଆସିକି ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ ପିଡିଏଫ୍ ଫାଇଲ୍ଟି। ମୁଁ ଡାଉନଲୋଡ଼ କରିକି ବି ମଧ୍ୟ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରନ୍ତୁ, ଆପଣ ନିହାତି ଭାବରେ ଭିଜିଟ୍ କରିବେ। ଚାଲନ୍ତୁ, ଦେଖନ୍ତୁ, ଏଠି ଡାଉନଲୋଡ଼ରେ କ୍ଲିକ୍ କରିବୁ। ଡାଉନଲୋଡ଼ରେ କ୍ଲିକ୍ କରିସାରିଲା ପରେ ଅଫିସିଆଲ୍ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆମେ ଦେଖିବୁ। ଦେଖନ୍ତୁ, ଡାଉନଲୋଡ଼ ଲେଖିଲାଣି, ଡାଉନଲୋଡ଼ରେ କ୍ଲିକ୍ କରିଦେଲୁ। ଡାଉନଲୋଡ଼ ହେଉଛି, ଡାଉନଲୋଡ଼ିଂ ଚାଲିଛି। ଦେଖନ୍ତୁ, ଷ୍ଟାର୍ଟିଂ ଡାଉନଲୋଡ଼ ହେଇସାରୁଛି। ତାପରେ ଦେଖନ୍ତୁ, ଓପେନରେ କ୍ଲିକ୍ କରିବୁ। ଓପେନରେ କ୍ଲିକ୍ କରିବୁ, ଆମର ଅଫିସିଆଲ୍ ପିଡିଏଫ୍ଟି ଓପେନ୍ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ଦେଖିପାରୁଥିବେ, ଅଫିସିଆଲ୍ ପିଡିଏଫ୍ଟି ଆପଣଙ୍କର ଓପେନ୍ ହେଇସାରିଛି। ଏଠି ଦେଖିପାରୁଥିବେ, ଆପଣଙ୍କର ସବୁ ଦେଇଛି। ଏଠି ଦେଖିପାରୁଥିବେ, ଆପଣଙ୍କର ସାଲାରୀ କେମିତି ଦିଆହେବ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ପୋଷ୍ଟ ନେମ୍ ଦେଖାହେଇଛି। ପୋଷ୍ଟ ଦେଖନ୍ତୁ, ପୋଷ୍ଟ ଲେଖାହେଇଛି, ପୋଷ୍ଟ ଭ୍ୟାକେନ୍ସି କେତେ ବାହାରିଛି। ଷ୍ଟାଫ୍ ନର୍ସ 170ଟା, ଯେମିତି ମୁଁ କହିଲି ଆପଣଙ୍କୁ। ଫାର୍ମାସିଷ୍ଟ ଛଅଟା, ଲାବୋରେଟୋରୀ ଟେକ୍ନିସିଆନରେ ଆପଣଙ୍କ 23ଟା, ରେଡ଼ିଓଗ୍ରାଫରରେ ଛଅଟା ରହୁଛି। ଆପଣ ଦେଖନ୍ତୁ, ପର୍ ଡେ ଆପଣଙ୍କୁ ଦିଆଯିବ ₹388। ଆପଣଙ୍କ ଇନସେଣ୍ଟିଭ୍ ମଧ୍ୟ ରହିଛି, କୋଭିଡ଼ ପାଇଁ ଇନସେଣ୍ଟିଭ୍ ରହିଛି। ପର୍ ଡେ ଆପଣଙ୍କୁ ମିଳିବ। ଷ୍ଟାଫ୍ ନର୍ସ ଆପଣଙ୍କୁ ମିଳିବ ₹612 ଲେଖା ମିଳିବ। ଠିକ୍ ଅଛି, ଆପଣଙ୍କର ଏଇଠି ପଢ଼ିପାରିବେ ଆପଣଙ୍କର କେବେ ଡେଟ୍ ଅଛି। ଆପଣ ଯଦି ଏଇ ଡେଟ୍, ଯଦି ଆପଣ ଷ୍ଟାଫ୍ ନର୍ସ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଟାଇମ୍ ଦେଇଛି ଏଠି, ଆପଣ ଦେଖନ୍ତୁ, ଆଡ୍ରେସ୍ ବି ଦେଇଦେଇଛି। ଯଦି ଅଫିସିଆଲ୍ ୱେବସାଇଟ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ଆସନ୍ତୁ। ୱେବସାଇଟ୍କୁ ଆସିକି ଡାଉନଲୋଡ଼ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିସାରିଛି। ଯଦି ମନରେ କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ନିହାତି ସହଯୋଗ ପାଇବେ ଆମ ତରଫରୁ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।